ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ତ ଆଶା କରୁଛି ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଏକ୍ସପ୍ରେସ୍ ସାଗର ଟିଭିରୁ। ଆଜି ଆମେ ଆଲୋଚନା କରିବା ନା ଧୀରେ ରାଧା କର ଧୀରେ, ଯାହାକି ଅଭିମନ୍ୟୁ ସାମନ୍ତସିଂହାରଙ୍କ ବହୁତ ସୁନ୍ଦର ଭାବେ ଲେଖାଟି ଅଛି। ଆମେ ଏମସି କୋଶ୍ଚିନ୍ ଆଜି ଆଲୋଚନା କରିଦେଇଛି। ଏବେ ଆମେ କ'ଣ କରିବା, କ୍ଷୁଦ୍ରତମ କୋଶ୍ଚିନ୍, ମାନେ 1 ନମ୍ବର କୋଶ୍ଚିନ୍ ଆମେ ଆଲୋଚନା କରିବା। ମନ ଦେଇ ଶୁଣନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇ ଆସିଛି। ଯାହା ଯାହା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଦେଇଛି, ନିଶ୍ଚିତ ଭାବେ ଆପଣଙ୍କର ପରୀକ୍ଷାରେ ନିଶ୍ଚିତ ପଡ଼ିବ। ଓକେ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି ଦେଖ ନା, ରାଧା ଦୂତୀର କ'ଣ ଧରି କ'ଣ କହିଛନ୍ତି? ରାଧା ଦୂତୀର କର ଧରି, ମାନେ ତା ଗୋଡ଼ ଧରି ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି ବୋଲି କହିଛନ୍ତି। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଖ ନା, କାହାକୁ କିଣିଥିଲେ ବିନାଶ କରାଯାଏ ନାହିଁ? କାହାକୁ ନା ସେବତୀକୁ କିଣିଥିଲେ। ସେବତୀ କିଣୁଥିଲେ, ତାହାକୁ ବିନାଶ କରି ହୁଏ ନାହିଁ। ସରି, 2 ନମ୍ବରଟା ରହିଲା। ନା ପ୍ରାଣବନ୍ଧୁକୁ କ'ଣ କହିବା ପାଇଁ ରାଧା କହିଛନ୍ତି? କ'ଣ କହିଛନ୍ତି ନା ରାଧା ପ୍ରାଣବନ୍ଧୁ କହିଛନ୍ତି, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତି ସବୁ ବୋଲି କହିଛନ୍ତି। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଏଇଟା 2 ନମ୍ବର କ୍ୱେଶ୍ଚିନ୍ ବି ଆସିପାରେ। ନା 3 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି। କ'ଣ ନା କାହାକୁ କିଣିଥିଲେ ବିନାଶ କରିବେ ନାହିଁ? କାହାକୁ ନା ସେବାକୁ କିଣିଥିଲେ। ଓକେ, ତାର 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ନା, କୃଷ୍ଣଙ୍କ ଶ୍ରୀଚରଣ ରାଧା କ'ଣ ବିକିଛନ୍ତି? କ'ଣ ନା ଦେହ ପ୍ରାଣ, ମାନେ ତାଙ୍କ ଶରୀରକୁ ପୁରା କୃଷ୍ଣଙ୍କ ନାଁରେ କରିଦେଇଛନ୍ତି। ହେଲା, ଦେହ ପ୍ରାଣ ବିକିଛନ୍ତି। ନା କାହା ବିନା କଚେରୀର ଅନ୍ୟ ଗତି ନାହିଁ? କାହା ବିନା ନା ଚନ୍ଦ୍ର ବିନା କଚେରୀର ଅନ୍ୟ ଗତି ନାହିଁ ବୋଲି ଲେଖକ କହିଛନ୍ତି। ନା କାମ ସିନ୍ଧୁ ପାଣିକି କିଏ କାହାକୁ ପକାଇଥିଲେ ଦେଲେ? କାହାକୁ ନା କାମ ସିନ୍ଧୁ ପାଣିକି ରାଧା କୃଷ୍ଣଙ୍କୁ ପକାଇଥିଲେ, ନା କୃଷ୍ଣ ରାଧାଙ୍କୁ ପକାଇ ଦେଇଥିଲେ। ଓକେ, 7 ନମ୍ବର କ୍ୱେଶ୍ଚିନ୍ ନା ବିଦେହର ପଥର ଅର୍ଥ କ'ଣ? କ'ଣ ନା ମରଣ ବାଟ। ଓକେ, ବିଦେହର ପଥର ଅର୍ଥ ହେଉଛି ମରଣ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ନା ଶ୍ରୀକୃଷ୍ଣଙ୍କର କେଉଁ କେଉଁ ରୀତି ଭାଙ୍ଗିବ ବୋଲି ରାଧା ଦୂତୀକୁ କହିଛନ୍ତି? କେଉଁ ନୀତି ନା କୃଷ୍ଣଙ୍କର ପ୍ରେମ ଲୋଭ ରୀତିକି। ଓକେ, ପ୍ରେମ ଲୋଭ ରୀତି ଭାଙ୍ଗିବ ବୋଲି ରାଧା କହିଛନ୍ତି ଦୂତୀକି। ନା 9 ନମ୍ବର, ରାଧାଙ୍କର ସବୁ ପୁଣ୍ୟ କେମିତି କ'ଣ ଜାଗିବ? କେମିତି ନା ପଦଧୂଳି ଦେଲେ ରାଧାଙ୍କର ସବୁ ପୁଣ୍ୟ ଜାଗିବ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା ହେଲା। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ନା ବିରହକୁ କ'ଣ ତୁଳ ନୁହେଁ? କ'ଣ ନା ବିରହକୁ କ'ଣ ଘାତ କୋଟି ନାଗର, ମାନେ ନାଗସାପ ଚୋଟ, କୋଟି କୋଟି ନାଗସାପ ଚୋଟ ବି ବିରହ ତୁଳ ନୁହେଁ। ନା ରାଧାଙ୍କର ପ୍ରୀତି ଭେଳା କାହିଁକି ବୁଡ଼ି ଯାଇଛି? କାହିଁକି ନା ହେଳା କଲେ ରାଧାଙ୍କର ପ୍ରୀତି ଭେଳା ବୁଡ଼ିଯାଏ, ମାନେ ଶ୍ରୀକୃଷ୍ଣ କଥା ହେଇନାହାନ୍ତି, ଆସିନାହାନ୍ତି, ସେଥିପାଇଁ ହେଳା କରୁଛନ୍ତି ନାକି। ହେଲା, ରାଧାଙ୍କୁ କ'ଣ ଜାଳି ଦେଇଛି ବୋଲି ସେ ଦୂତୀକୁ କହିଛନ୍ତି? କ'ଣ ଜାଳି ଦେଇଛନ୍ତି ନା ରାଧାଙ୍କୁ କାମ ଜାଳି ଦେଇଛି, ମାନେ କାମ ସିନ୍ଦୁର ସେ ପୁରା ଜର୍ଜରିତ ଅଛନ୍ତି କି ରାଧା। ନା 13 ନମ୍ବର କ୍ୱେଶ୍ଚନ ନା ବତାସକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ ନା ବତାସକୁ କ'ଣ ଦୁର୍ଯୋଗ ସହିତ। ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନାହିଁ ସେତେ। 14 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ଜ୍ୟେଷ୍ଠ ତାପରେ କ'ଣ ରହିବ ନାହିଁ? କ'ଣ ନା ପ୍ରେମ ଖୁସି ରହିବ ନାହିଁ। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। 15 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା କୃଷ୍ଣଙ୍କୁ କେଉଁ ମନ୍ତ୍ର ମାଗିବା ପାଇଁ ରାଧା ଦୂତୀ କହିଛନ୍ତି? କେଉଁ ମନ୍ତ୍ର ନା ପ୍ରେମ ଛଡ଼ା ମନ୍ତ୍ର ମାଗିବା ପାଇଁ ଦୂତୀ କହିଛନ୍ତି। ଯେତେବେଳେ କ'ଣ ଦୂତୀ ଆସିଛି ରାଧାଙ୍କ ପାଖକୁ, ଦୂତୀ ସୀତା କହୁଛନ୍ତି, ଦୂତୀ ଗୋ, ଶ୍ରୀକୃଷ୍ଣଙ୍କୁ ଯାଇ କୁହ ପ୍ରେମ ଛଡ଼ା ମନ୍ତ୍ର ଦେବେ, ଯାହାକି ମୁଁ ତାଙ୍କୁ ଭୁଲି ପାରିବି। ହେଲା ପିଲା, ଆମେ ଅଲରେଡ଼ି ଏମସି କ୍ୱେଶ୍ଚନ ଆମେ ସାରି ଦେଇଛେ ଗୋଟେ ଭିଡ଼ିଓରେ। ତା ସେ ଭିଡ଼ିଓର ଲିଙ୍କ୍ ମୁଁ କମେଣ୍ଟ ବକ୍ସରେ ଦେଇଦେଇଛି, ନହେଲେ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ଯାଇକି ସେଟାକୁ ଦେଖିପାରିବେ। Thank you so much video ଦେଖିବାରୁ। ହଁ ପିଲାମାନେ, ଲାଇକ୍ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଓକେ, ଜୟ ହିନ୍ଦ, ଜୟ ମାତା।